ଥାନାରେ ଥାର୍ଡ ଡିଗ୍ରୀ। ଥାନା ପରିସରରେ ଯୁବକଙ୍କୁ ଥାର୍ଡ ଡିଗ୍ରୀ। ଥାନା ପରିସରରେ ଜଣେ ଯୁବକ ପିଇଦେଲେ ବିଷ। ଯୁବକଙ୍କୁ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି କରାଯାଇଛି। ଏଭଳି ଚାଞ୍ଚଲ୍ୟ ଘଟଣା ଘଟିଛି ଯାଜପୁର ଜିଲ୍ଲା ବାଲିଚନ୍ଦ୍ରପୁର ଥାନାରେ। ବାଲିଚନ୍ଦ୍ରପୁର ଥାନା ଅଧୀନ ଅଣକା ପଞ୍ଚାୟତ ମହିପୁର ଗ୍ରାମର ରବୀନ୍ଦ୍ର ମଲ୍ଲିକ ଦୁଇ ପରିବାର ଝଗଡ଼ା ପାଇଁ ଥାନାକୁ ଲିଖିତ ଅଭିଯୋଗ କରିବା ପାଇଁ ଯାଇଥିଲେ। ରବୀନ୍ଦ୍ରଙ୍କ ନାମରେ ବାଲିଚନ୍ଦ୍ରପୁର ଥାନାରେ ପୂର୍ବରୁ ଲିଖିତ ଅଭିଯୋଗ ଥିବାରୁ ପୋଲିସ ରବୀନ୍ଦ୍ରଙ୍କୁ ଅଟକ ରଖିଥିଲା। ରବୀନ୍ଦ୍ର ଥାନାରେ ଗୁରୁତର ହୋଇପଡ଼ିବାରୁ ତାଙ୍କୁ କଟକ ମେଡିକାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ପୁଅକୁ ଭେଟ କରିବା ପାଇଁ ପରିବାର ଲୋକେ ଥାନାକୁ ଆସିଥିଲେ ସୁଦ୍ଧା ପୁଅକୁ ପୋଲିସ ଭେଟ କରେଇ ଦେଇନଥିଲେ। ଗତକାଲି ପୋଲିସ ତୁମ ପୁଅ ଦେହ ଖରାପ ହେତୁ ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଥିବା ପରିବାର ଲୋକଙ୍କୁ ପୋଲିସ କହିଥିଲା। ପରିବାର ଲୋକେ କଟକ ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ଦେଖିବାକୁ ପାଇଲେ ପୁଅକୁ ଥାନାରେ ମାଡ଼ ମରାଯାଇଥିବା ବେଳେ ପୁଅ ବିଷ ପିଇଥିବା ସାଂଘାତିକ ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। ଥାନା ପରିସରରେ ବିଷ ଆସିଲା କେଉଁଠୁ, ତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ପରିବାର ଲୋକେ। ଯଦି ପୁଅ ଦେହ ଖରାପ ଥିବା ପୋଲିସ କାହିଁକି ଆମକୁ ପୁଅକୁ ଦେଖାଉ ଦେଉନଥିଲେ ବୋଲି ପରିବାର ଲୋକେ ଅଭିଯୋଗ ଆଣିଛନ୍ତି। ଅନ୍ୟପଟେ ବାଲିଚନ୍ଦ୍ରପୁର ଥାନା ଅଧିକାରୀ ଘଟଣାକୁ ଖଣ୍ଡନ କରିଛନ୍ତି। ସେ କହିଛନ୍ତି, ସମସ୍ତ ଘଟଣାର ସିସିଟିଭିରେ ରହିଛି। ଯୁବକଙ୍କ ଦେହ ଖରାପ ହେବାରୁ ତାଙ୍କୁ କଟକ ମେଡିକାଲ ପଠାଯାଇଛି। ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଭଲ ଅଛି। ପୋଲିସ ଘଟଣାର ତଦନ୍ତ ଚଳାଇଛି। ଅନ୍ୟପଟେ ନ୍ୟାୟ ଦାବି କରିଛନ୍ତି ପରିବାର ଲୋକେ।
ମହେଶ୍ୱର ମଲ୍ଲିକ। ତାଙ୍କ ନାଁ?
ବୁତି ମଲ୍ଲିକ।
ଜେଲ ଭିତରକୁ ବିଷ ଗଲା କେମିତି? ଯେତେ ଶୀଘ୍ର ସାର୍ଙ୍କୁ କହୁଛି, ଏଇଟା ତଦନ୍ତ କରନ୍ତୁ, ମତେ ନ୍ୟାୟ ଦିଅନ୍ତୁ। ମୁଁ ଖାଲି ଆପଣଙ୍କୁ ହାତ ଯୋଡ଼ିକି କ୍ଷମା ମାଗୁଛି।
ସେ ଗୋଟିଏ ପୁଅ।
ମୁଁ ଖଟିଲେ ଖାଉଛି। ମୋ ସ୍ୱାମୀ ପାରାଲିସିସ୍, ପରିବାର ବଞ୍ଚେଇଛି।
ଘଟଣା କ'ଣ ହେଲା କହିଲ ସେଦିନ?
ଆଜ୍ଞା, ଆମେ ଏଫଆଇଆର ଦେଲା 3 ଦିନ ଆମକୁ ଛବଇ ଦେଲେ, ବାପା ମାକୁ ଦେଖେଇ ଦେଲେନି।
ଦେଖେଇ ଦେଲେ ନାହିଁ।
ଆଖିର 3 ଦିନ ପରେ କହୁଛନ୍ତି ତମ ପିଲାକୁ ଦେଖିବାକୁ ଯିବ। କାଙ୍ଗରେ ଅଟକେଇ ଦେଲେ। ନା, ନାଇଁ, ଛାଡ଼ିବନି। ଆମେ ପଳେଇ ଆସିଲୁ। ତାପରେ ଫେର ରାତି ଗଲେ, ଆମେ ପୁଅଟା ଦେଖିବା ଟିକେ, କଥା ହେଇକି କ'ଣ ଯିବ ଟିକେ। ନା, ଛାଡ଼ିଦେଲେନି। ତାପରେ ତାର ମୋ ନାଁ ମହେଶ୍ୱର ମଲ୍ଲିକ।
ପରିଚୟ ଟିକେ ଦେବେ।
ଘର ଅଛି ମହିପୁର, ପଞ୍ଚାୟତ ଅଣକା।
ଯୋଉ ପୁଅ
ଆମେ ଥାନାକୁ ଯାଇଥିଲୁ। ଆମ ଥାନା ବାଲା ଅଟକିଥିଲା ପୁଅକୁ। ଆମେ ଯାଇଥିଲୁ ଆମ ପୁଅକୁ ଦେଖିବାକୁ, ଆମକୁ ଦେଖେଇ ଦେଲେନି। ଗୋଟେ ଦିନ ରହିଲୁ, ଦେଖେଇଲେନି। ତା ଆର ଦିନ ଫେରେ ଗଲୁ, ଦେଖେଇଲେନି। ଆମେ କହିଲେ କାଲି ଆସିବ। ଫେରେ ଗଲୁ। ଆମେ କହିଲୁ ପୁଅଟା ଦେଖେଇଦିଅ, ପାରାଲିସିସ୍ ରୋଗୀ, ମୋ ପୁଅଟା ଦେଖିବି। ନା, ନାଇଁ, ପୁଅକୁ ଆଉ ଦେଖି ହବନି। ଆଉ କ'ଣ ପୁଅକୁ ଦେଇ କଥା କରିଦେବେନି? କଥା ବି କରିଦେଲେନି। ସେଠୁ ତାର ଦିନ ଗଲି, ଯାଇ ଶୋଇଲି ସେଠି ସମସ୍ତେ ଜଗିକିରି। ଆମ ପୁଅକୁ ଦେଖିଲେ ଆମେ ଯିବୁ। ରାତିରେ ସୁଦ୍ଧା ରହିଲି ସେ ମଶା ଡାନ୍ସରେ, ଦେଖିଲେନି। ସେଠୁ କହିଲେ, ବୁଢ଼ା, ତୁ ଗୋଟେ ରୁଟି ପଟେ ଖାଇଦେ ବରଂ, ତ ଦେଖେଇବି ସକାଳୁ। ସେଠୁ ରୁଟି ତାଙ୍କ କଥାରେ ଖାଇଲି।
କିଏ ଥାନା ବାବୁ କହିଲେ?
ଥାନାକୁ। ତାର ଦିନ କହିଲା, କ'ଣ କହିଲେ, ତୁମ ଗୋଟେ କାମ କର, ତମ ପୁଅକୁ ଆମେ କଟକ ବଡ଼ ମେଡ଼ିକାଲ ଅଛି, ଯିବି ଦେଖିବାକୁ। ମୁଁ କହିଲି, ମୋ ପୁଅର କ'ଣ ହେଇଛି? ନା, ତୁ ଚାଲେ। ମୁଁ ନେଇକିରି ଗଲେ। ଦେଖିଲାକୁ ଗଲା ବେଳକୁ ମୋ ପୁଅ ଶୋଇଛି, ସାଲାଇନ୍ ଲାଗିଛି, ପୁଲିସ 4-5 ଜଣ ଘେରିକି ଅଛନ୍ତି। ଆଉ ଏ ଦେଖିକିରି ଆସିଲି ଆଉ।
କଣ ସନ୍ଦେହ କରୁଛନ୍ତି ଆପଣ?
ଆଉ ମୁଁ ସନ୍ଦେହ କରୁଛି ବିଷ ଦୋକାନରେ ମେଡ଼ିକାଲରେ ଅଛି, ଏ ନାଗି ସାଲାଇନ୍ ଦୁଇ ତିନିଟା ରଙ୍ଗ ସବୁ। ମୁଁ କହିଲି ବିଷ କ'ଣ ଦେଇଛନ୍ତି, ଡକ୍ଟର କରିଛନ୍ତି ବୋଲି।
ଯୋଉ ଥାନାରେ ବିଷ ପିଇବା ଘଟଣା ସେ ଅଭିଯୋଗ ଆଣୁଛନ୍ତି ଯେ ମୋତେ କପଡ଼ା ଓହ୍ଲାଇବା ପାଇଁ ପୋଲିସ ଅଧିକାରୀ ବାଧ୍ୟ କରିଥିଲେ, ହାଜତ ଭିତରେ ସେ ବିଷ ବୋତଲ ପିଇଲା ବୋଲି ଅଭିଯୋଗ କରୁଛି, ଏଇଟା କ'ଣ କେତେ ସତ୍ୟତା ଅଛି?
ଦେଖନ୍ତୁ, 6 4 3 ତାରିଖରେ ପ୍ରତିମା ମଲ୍ଲିକଙ୍କ ରିପୋର୍ଟ ଅନୁସାରେ ରବୀନ୍ଦ୍ର ମଲ୍ଲିକ ଆଉ ଅନ୍ୟ ଚାରି ଜଣଙ୍କ ଏଗେନଷ୍ଟ ଆଲିଗେସନ୍ ହେଇଥିଲା। ଆମେ କେସ୍ କରିଥିଲୁ। ତା ସହିତ ମଧ୍ୟ ପାଞ୍ଚ ଜଣ ଆକ୍ୟୁଜ୍ରୁ ସେ ତଦନ୍ତକାରୀ ଅଧିକାରୀ ରବୀନ୍ଦ୍ର ମଲ୍ଲିକକୁ ଥାନାରେ ବସେଇଥିଲେ। ରାତିରେ ତାକୁ ଭୋମିଟିଂ ହେଲା ଆଉ ତା ହେଲ୍ଥ ଡିଟେରିଓରେଟ୍ କଲା ବେଳକୁ ଇମିଡ଼ିଏଟଲି ଆମେ ତାକୁ ହସ୍ପିଟାଲ ନେଇଥିଲୁ। ତାପରେ ବେଟର୍ ଟ୍ରିଟମେଣ୍ଟ ପାଇଁ ହସ୍ପିଟାଲ କଟକ ବଡ଼ ମେଡ଼ିକାଲକୁ ରେଫର୍ କଲେ। ଆଉ ଏ କେସ୍ର ତଦନ୍ତ ଚାଲିଛି। ଯେଉଁ କଥା ପଚାରୁଛନ୍ତି ତାକୁ ଏସଲ୍ଟ, ସେଗୁଡ଼ା ସମ୍ପୂର୍ଣ୍ଣ ଅସତ୍ୟ। ଆମ ପୋଲିସ ଷ୍ଟେସନର ସମସ୍ତ CCTV footage on ଅଛି। ବାକି
ଆପଣ କେତେ ଘଣ୍ଟା ଧରି ଅଟକ ରଖିଥିଲେ ତାଙ୍କୁ ଥାନାରେ?
ଯେଉଁଦିନ କେସ୍ ହେଲା ସେଇଦିନ ଅଣା ହେଇଥିଲା, ଘଟଣା ମଧ୍ୟ ସେଇଦିନ। ତେଣୁ ତାକୁ ଅଟକ ରଖା ବେଶୀ ସମୟ ହେଇନାହିଁ।
ବିଷ ବୋତଲ କଥା ଯେଉଁ ଅଭିଯୋଗ ସେ ଆଣୁଛି ଯେ ଥାନାରେ ବିଷ ବୋତଲ ଥିଲା, ମୁଁ ପିଇଦେଲି।
ଦେଖନ୍ତୁ, CCTV footage ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ତାକୁ ସ୍ପଷ୍ଟୀକରଣ ଦେବୁ। ମୁଁ କ୍ଲିଅରଲି କହିଦେବା ପାଇଁ ଚାହେଁ, ପ୍ରଥମ କର୍ତ୍ତବ୍ୟ ଥିଲା ତାର ହେଲ୍ଥ ଠିକ୍ କରିବା। ମୁଁ ମେଡ଼ିକାଲ ନେଇଛି, ତା ପ୍ୟାରେଣ୍ଟସ୍, ୱାଇଫ୍, ସିଷ୍ଟରଙ୍କୁ ମଧ୍ୟ ପୋଲିସ ଷ୍ଟେସନ ଗାଡ଼ି କଟକକୁ ନେଇଛି। ସେ ସମ୍ପୂର୍ଣ୍ଣ ସୁସ୍ଥ ଅଛି। ମୁଁ ତାଙ୍କ ସହିତ କଥା ହେଉଛି, ଡକ୍ଟରଙ୍କ ସହିତ କଥା ହେଉଛି। ବହୁତ ଶୀଘ୍ର ସେ ଡିସଚାର୍ଜ ହେବ ଏବଂ ଏହା ପରେ ଆମେ ସ୍ପଷ୍ଟୀକରଣ ଦେବୁ।
ଆଚ୍ଛା, ସେ ପାରିବାରିକ କଳହକୁ ନେଇ ପୂର୍ବରୁ ସେ ଅଭିଯୋଗ ବାରମ୍ବାର ଆଣୁଥିଲେ ବୋଲି ସେ ନିଜେ କହୁଛି ଯେ ମୁଁ ଅଭିଯୋଗ ଆଣୁଥିଲି, ଥାନା ଅଧିକାରୀ ଶୁଣୁନଥିଲେ।
ଦେଖନ୍ତୁ, ମୋତେ କେବେ ସେ ଭେଟି ନାହାନ୍ତି। ବାକି ତାପରେ ଦେଖନ୍ତୁ, କେସ୍ଟା ପୂର୍ଣ୍ଣିମା ମଲ୍ଲିକ ରିପୋର୍ଟରେ ହେଇଛି।
କିଛି ଲିଖିତ ଅଭିଯୋଗ କରିଥିଲେ କି?
ଆଲିଗେସନ୍ ସିଭିୟର ଥିଲା, ସେମାନେ ମଧ୍ୟ ସିଭିୟରଲି ଇଞ୍ଜୁର ହେଇଛନ୍ତି। ତାଙ୍କ ଚେଷ୍ଟ ପର୍ସନଟା ବି ସିଝି ଯାଇଛି। ତ କେସ୍ ରେଜିଷ୍ଟ୍ରେସନ୍ କରିଥିଲୁ ଏବଂ ତାକୁ ଡିଟେନ୍, 5 ଜଣଙ୍କ ମଧ୍ୟରୁ ଜଣକୁ ଡିଟେନ୍ କରାହେଇଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ସେ ହସ୍ପିଟାଲରୁ ଆସିଲା ପରେ ଆମେ ନିଶ୍ଚିତ ଭାବେ ସ୍ପଷ୍ଟୀକରଣ ଦେବୁ। ଏହାପରେ ମୁଁ ନିଶ୍ଚିତ ଭାବେ ଆପଣଙ୍କୁ କ୍ଲିଅର କରିଦେବା ପାଇଁ ଚାହୁଁଛି, ଯେଉଁ ଆଲିଗେସନ୍ କରୁଛନ୍ତି ତାଙ୍କୁ ଥାର୍ଡ ଡିଗ୍ରୀ ପୋଲିସ ଷ୍ଟେସନ ହେଇଥିଲା, ଏଟା ବିଲକୁଲ ଅସତ୍ୟ ଘଟଣା। ଥାନାର ସମସ୍ତ CCTV footage on ଅଛି, ମେଡ଼ିକାଲ ରିପୋର୍ଟ ମଧ୍ୟ ଅଛି। ଏଥିରୁ ଆମେ ସ୍ପଷ୍ଟୀକରଣ ନିଶ୍ଚିତ ଭାବେ ଉପଯୁକ୍ତ ସମୟରେ ଦେବୁ ଏବଂ ଉପଯୁକ୍ତ ଭାବେ ଏ କେସ୍ର ତଦନ୍ତ କରି ଲିଗାଲ ଆକ୍ସନ୍ ନିଶ୍ଚିତ ଭାବେ ନିଆଯିବ।
ଯାଜପୁର ଜିଲ୍ଲା ପ୍ରତିନିଧି କୁଲୁ ବରାଳଙ୍କ ରିପୋର୍ଟ, ପଞ୍ଚଦୂତ ଖବର।